ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତିନୋଟି ସ୍ଥାନରେ ଆକ୍ରମଣରୁ ବଡ଼ ଷଡ଼ଯନ୍ତ୍ରର ଖୁଲାସା। ଅଗଷ୍ଟ 15ରେ ହେବାକୁ ଥିଲା ବଡ଼ ଆକ୍ରମଣ। ଜେଲ୍ ଭାଙ୍ଗିଦେଲେ କଏଦୀ ଆକାରରେ ଆତଙ୍କୀଙ୍କୁ ମୁକ୍ତ କରିଛି ପାକିସ୍ତାନ। ଆଉ ଏବେ ଅନୁପ୍ରବେଶ। ତମାମ ଘଟଣାର ମୂଳପୋଛ କରିବାକୁ ପ୍ରସ୍ତୁତ ଭାରତୀୟ ସେନା। ପାକିସ୍ତାନର ସୂତ୍ର ଅନୁଯାୟୀ, ପଡ଼ୋଶୀ ଦେଶର ଆତଙ୍କବାଦୀ ସଂଗଠନ 14-15 ଅଗଷ୍ଟ ପୂର୍ବରୁ ଭାରତରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ତିନୋଟି ବଡ଼ ସ୍ଥାନରେ ଆକ୍ରମଣ ଯୋଜନା କରାଯାଇଛି। ଏଥର ଜାମ୍ମୁ ଆତଙ୍କବାଦୀଙ୍କ ଟାର୍ଗେଟରେ। ସେ ଜାମ୍ମୁ ଯେଉଁଠାରେ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଏଠାରେ ଏକ ନୂତନ ମଞ୍ଜି ବୁଣିବାକୁ ଚାହୁଁଛନ୍ତି ଏବଂ ତେଣୁ ପ୍ରଥମେ ରେସିରେ, ପରେ ଡୋଡୋ, ରାଜୌରୀ ଏବଂ ବର୍ତ୍ତମାନ କାଠୁଆରେ ଆକ୍ରମଣ କରାଯାଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି, ଆତଙ୍କୀଙ୍କୁ ଆତଙ୍କ ଦେଖାଇବେ ଭାରତୀୟ ସେନା। ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ଅଷ୍ଟ୍ରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଶେଷଥର 40 ବର୍ଷ ପୂର୍ବେ ଇନ୍ଦିରା ଗାନ୍ଧୀ କରିଥିଲେ ଗସ୍ତ। ରଣନୈତିକ ସମ୍ପର୍କକୁ ପୁରିଲା 75 ବର୍ଷ। ତିନି ଟାର୍ଗେଟ ତାରିଖ ମଧ୍ୟ ରେଡି। ଭାରତକୁ ଦୋହଲାଇବାକୁ ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ଆକ୍ରମଣ ପଣ୍ଡ କଲେ ଭାରତୀୟ ସେନା। ହିଂସାତ୍ମକ ଭିଡିଓର ହବ୍ ପାଲଟିଛି ପଶ୍ଚିମବଙ୍ଗ। ଅଭିଯୋଗ ପରେ କେନ୍ଦ୍ର ବିରୁଦ୍ଧରେ ସୁପ୍ରିମକୋର୍ଟରେ ମମତାଙ୍କ ଆବେଦନ, ସିବିଆଇକୁ ଟାର୍ଗେଟ। ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା। ଭରଣ ପୋଷଣ ପାଇଁ ସ୍ୱାମୀଙ୍କଠାରୁ ଅର୍ଥ ଦାବି କରିପାରିବେ ମୁସଲମାନ ମହିଳା, ଦର୍ଶାଇଲେ ଧାରା 125 ଓ ସାମ୍ବିଧାନିକ ନିୟମ। ସଲମାନଙ୍କ ଘର ଆଗରେ ଗୁଳିମାଡ଼ ମାମଲା, କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ମୁମ୍ବାଇ ପୋଲିସ। କାହିଁକି ମାରିବାକୁ ଚାହୁଁଛି ଗ୍ୟାଙ୍ଗଷ୍ଟର, କହିଲେ ସୁପରଷ୍ଟାର। ଟ୍ରୁଡୋ ସରକାରଙ୍କ ଦୋମୁହାଁ ନୀତି, ନାଟୋକୁ ଭାଙ୍ଗିବାକୁ ରଚିଥିଲେ ଡବଲ ଗେମ୍, ବର୍ଷିଲେ ବାଇଡେନ୍। ଦୁଇଦିନିଆ ରୁଷ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଅଷ୍ଟ୍ରିଆରେ ପହଞ୍ଚିଛନ୍ତି। ଭିଏନା ଗସ୍ତ ସମୟରେ ପିଏମ୍ ମୋଦି ଅଷ୍ଟ୍ରିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ୱାଣ୍ଡେର ବେଲେନଙ୍କୁ ଭେଟିବେ। 41 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତ କରିଛନ୍ତି। ଏହା ପୂର୍ବରୁ 1949ରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଜବାହରଲାଲ ନେହେରୁ 1955ରେ ପ୍ରଧାନମନ୍ତ୍ରୀ ଭାବରେ ଅଷ୍ଟ୍ରିଆ ଗସ୍ତ କରିଥିଲେ। 1971 ଏବଂ 1983ରେ ଇନ୍ଦିରା ଗାନ୍ଧୀ ମଧ୍ୟ ଅଷ୍ଟ୍ରିଆ ଗସ୍ତ କରିଥିଲେ। ଅଷ୍ଟ୍ରିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିମାନ ବନ୍ଦରରେ ଅଷ୍ଟ୍ରିଆର ବୈଦେଶିକ ମନ୍ତ୍ରୀ ଆଲେକ୍ଜାଣ୍ଡର ସାଲେନବର୍ଗ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଅଷ୍ଟ୍ରିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି। ସିବିଆଇର ଅପବ୍ୟବହାର ଅଭିଯୋଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ପଶ୍ଚିମବଙ୍ଗ ସରକାର ଦେଇଥିବା ଆବେଦନକୁ ସୁପ୍ରିମକୋର୍ଟ ବିଚାର କରିଛନ୍ତି। ଏଥିସହିତ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଜଷ୍ଟିସ୍ ବି.ଆର୍. ଗୱଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଏହି ପ୍ରସଙ୍ଗରେ ରାୟ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ଅଭିଯୋଗ କରିଛନ୍ତି ଯେ ଏକପାଖିଆ ଭାବେ ଏହାକୁ ସିବିଆଇକୁ ପଠାଇ ରାଜ୍ୟ ଅଧୀନରେ ପଡୁଥିବା ମାମଲାଗୁଡ଼ିକରେ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତି। ସମ୍ବିଧାନର ଧାରା 131 ଅନୁଯାୟୀ କେନ୍ଦ୍ର ବିରୋଧରେ ବଙ୍ଗଳା ସରକାର ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ସିବିଆଇ ରାଜ୍ୟରେ ଅନୁସନ୍ଧାନର ଅଧିକାରକୁ ସୁପ୍ରିମକୋର୍ଟ ସମୀକ୍ଷା କରିବେ। ସର୍ବୋଚ୍ଚ ନ୍ୟାୟାଳୟ ବଙ୍ଗଳା ସରକାରଙ୍କ ଆବେଦନକୁ ଯୋଗ୍ୟତା ଆଧାରରେ ଅଧିକ ଶୁଣାଣି କରିବେ। ଅଗଷ୍ଟ 13ରେ କେଉଁ ପ୍ରସଙ୍ଗଗୁଡ଼ିକର ଶୁଣାଣି ହେବ, ତାର ସ୍ଥିର କରିବେ। ଆସନ୍ତା ସେପ୍ଟେମ୍ବରରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିକଟରେ ପଶ୍ଚିମବଙ୍ଗରେ ଲଗାତାର ହିଂସାତ୍ମକ ଭିଡିଓ ଭାଇରାଲ ହେବା ପରେ ଏନେଇ ଟିଏମ୍ସିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଜାମ୍ମୁ କାଶ୍ମୀରର କାଠୁଆଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ସୈନିକ ଶହୀଦ ହୋଇଥିଲେ। କାଠୁଆରେ ହୋଇଥିବା ଆକ୍ରମଣର ଷଡ଼ଯନ୍ତ୍ରର ଡାଇରେକ୍ଟ ଲିଙ୍କ ପାକିସ୍ତାନ ସହିତ। ଏବେ ଏହା ସାମ୍ନାକୁ ଆସିଛି ଯେ ପାକିସ୍ତାନ ଦ୍ୱାରା ଭାରତ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା ଏକ ବଡ଼ ଷଡ଼ଯନ୍ତ୍ରରେ କାଠୁଆ ଟାର୍ଗେଟରେ ଥିଲା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପରେ ପାକିସ୍ତାନ ବର୍ତ୍ତମାନ ଭାରତକୁ ଆତଙ୍କିତ କରିବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରିଛି। ପାକିସ୍ତାନର ସୂତ୍ର ଅନୁଯାୟୀ, ପଡ଼ୋଶୀ ଦେଶର ଆତଙ୍କବାଦୀ ସଂଗଠନ 14-15 ଅଗଷ୍ଟ ପୂର୍ବରୁ ଭାରତରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ତିନୋଟି ବଡ଼ ସ୍ଥାନରେ ଆକ୍ରମଣ ଯୋଜନା କରାଯାଇଛି। ଏଥର ଜାମ୍ମୁ ଆତଙ୍କବାଦୀଙ୍କ ଟାର୍ଗେଟରେ। ସେଇ ଜାମ୍ମୁ ଯେଉଁଠାରେ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଏଠାରେ ଏକ ନୂତନ ମଞ୍ଜି ବୁଣିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ ରେସିରେ, ପରେ ଡୋଡୋ, ରାଜୌରୀ ଏବଂ ବର୍ତ୍ତମାନ କାଠୁଆରେ ଆକ୍ରମଣ କରାଯାଇଛି। ଯଦି ସୂତ୍ରକୁ ଗ୍ରହଣ କରାଯାଏ, ତେବେ ପାକିସ୍ତାନରେ ଥିବା ଆତଙ୍କବାଦୀ ନେତାମାନେ ବର୍ତ୍ତମାନ ଆତଙ୍କବାଦୀକୁ ଶ୍ରୀନଗରରୁ ଜାମ୍ମୁକୁ ସ୍ଥାନାନ୍ତର କରୁଛନ୍ତି। ଏହାର କାରଣ କାଶ୍ମୀର ଭ୍ୟାଲିରେ ଅପରେସନ ଅଲ୍ ଆଉଟ୍, ଯାହାର ପ୍ରଭାବରେ ପାକିସ୍ତାନ ଆଉ ଆତଙ୍କୀ ଛାନିଆ। ପାକିସ୍ତାନରେ ଥିବା ଗୁଇନ୍ଦା ସୂତ୍ର ଅନୁଯାୟୀ, ଭାରତରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ରର ଏକ ଅଂଶ ଭାବରେ ପାକିସ୍ତାନ ଅକ୍ତିଆର କରିଥିବା ରାୱଲକୋଟ ଜେଲକୁ ଭାଙ୍ଗି ଦିଆଯାଇଛି। 20 ଜଣ ଆତଙ୍କବାଦୀ ଏଠାରୁ ଫେରାର ଅଛନ୍ତି, ଯେଉଁଥିରୁ 4-6 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଛନ୍ତି। କୁହାଯାଉଛି ଯେ ଗାଜି ଶାହଜାଦ ଅହମ୍ମଦ ମଧ୍ୟ ରାୱଲକୋଟ ଜେଲରୁ ଫେରାର ଅଛି।
ଗାଜିକୁ ଧରି ଭାରତୀୟ ଜେଲରେ ରଖାଯାଇଛି। ପାକିସ୍ତାନର ସୂତ୍ର ଅନୁଯାୟୀ ଏହି ଆତଙ୍କୀମାନେ ମଧ୍ୟ ଭାରତରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହି ସମସ୍ତ ଆତଙ୍କବାଦୀ ପୁଞ୍ଚ ଜଙ୍ଗଲରେ ଅନୁପ୍ରବେଶ କରିଛନ୍ତି। ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ ଛାଡ଼ପତ୍ର ପାଇଥିବା ଜଣେ ମୁସଲମାନ ମହିଳା ମଧ୍ୟ ତାଙ୍କ ସ୍ୱାମୀଙ୍କ ବିରୋଧରେ ସିଆର୍ପିସିର ଧାରା 125 ଅନୁଯାୟୀ ଆବେଦନ କରିପାରିବେ। ଆଜି ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କହିଛନ୍ତି ଯେ ଏହି ନିୟମ ପ୍ରତ୍ୟେକ ଧର୍ମର ମହିଳାଙ୍କ ପାଇଁ ପ୍ରଯୁଜ୍ୟ। କହି ରଖୁଛୁ ଯେ ଜଷ୍ଟିସ୍ ଭିବି ନାଗରତ୍ନ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମାସିହ ଏହି ମାମଲାର ଶୁଣାଣି କରିଛନ୍ତି। ଉଭୟ ବିଚାରପତି ପୃଥକ ରାୟ ଦେଇଛନ୍ତି। କହି ରଖୁଛୁ ଯେ ତେଲେଙ୍ଗାନା ହାଇକୋର୍ଟ ମହମ୍ମଦ ଅବଦୁଲ ସମାଦଙ୍କୁ ତାଙ୍କ ଛାଡ଼ପତ୍ର ଦେଇଥିବା ପତ୍ନୀକୁ ପ୍ରତି ମାସରେ 10,000 ଟଙ୍କା ଭରଣ ପୋଷଣ ପାଇଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବିରୁଦ୍ଧରେ ସେ ସୁପ୍ରିମକୋର୍ଟଙ୍କ ନିକଟରେ ପହଞ୍ଚିଥିଲେ। ମହମ୍ମଦ ଅବଦୁଲ ସମଦ ନାମକ ଜଣେ ବ୍ୟକ୍ତି ଏହି ପିଟିସନ ଦାଖଲ କରିଥିଲେ। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ ଏପରି ରାୟ ଦେଇଛନ୍ତି। ଏପ୍ରିଲରେ ଅଭିନେତା ସଲମାନ ଖାନଙ୍କ ବାନ୍ଦ୍ରା ବାସଭବନରେ ଗୁଳି ଚଳାଇବା ମାମଲାରେ ମୁମ୍ବାଇ ପୋଲିସ ସୋମବାର ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏହି ଅନୁଯାୟୀ ସଲମାନ ଖାନ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେ କୌଣସି ଭୁଲ କରିନାହାନ୍ତି, ତଥାପି ତାଙ୍କୁ ଏବଂ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଛି। ମୁମ୍ବାଇ ପୋଲିସ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ରେ ଗିରଫ ହୋଇଥିବା 6 ଜଣ ଅଭିଯୁକ୍ତ ଏବଂ 3 ଜଣ ଅଭିଯୁକ୍ତଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରେ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ମଧ୍ୟ ରହିଛି। ସ୍ୱତନ୍ତ୍ର ଏମସିଓସିଏ କୋର୍ଟରେ କ୍ରାଇମବ୍ରାଞ୍ଚ ଦ୍ୱାରା ଦାଖଲ ହୋଇଥିବା 1735 ପୃଷ୍ଠାର ଚାର୍ଜସିଟ୍ରେ ତିନୋଟି ଭଲ୍ୟୁମ୍ରେ ବିଭିନ୍ନ ଅନୁସନ୍ଧାନ ଦଲିଲ ରହିଛି। ମୁମ୍ବାଇ କ୍ରାଇମ୍ ଶାଖା ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଭାରତର ଉତ୍ତର ପଶ୍ଚିମ ଭାଗରେ ସଫଳତା ପାଇବା ପରେ ମହାରାଷ୍ଟ୍ରରେ ପ୍ରାଧାନ୍ୟ ପ୍ରତିଷ୍ଠା କରିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ମୁଖ୍ୟ ଲକ୍ଷ୍ୟ ଥିଲା। ତାଙ୍କ ଚୋରି ର୍ୟାକେଟକୁ ଆହୁରି ବିସ୍ତାର କରିବା ଉଦ୍ଦେଶ୍ୟରେ ବିଷ୍ଣୋଇ ସଲମାନ ଖାନଙ୍କୁ ଟାର୍ଗେଟ କରିଥିଲା। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଦେଖାହେବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।